ଫ୍ରେଣ୍ଡସ୍, ମୁଁ ପଳେଇ ଆସିଥିଲି ଭାଇଙ୍କ ପାଇଁ ଟିକେ ଗିଫ୍ଟ କିଣିବା ପାଇଁ, କାରଣ କାଲିକି ଅକ୍ଷୟ ତୃତୀୟା ଅଛି ଆଉ ଭାଇଙ୍କର ବାର୍ଥଡେ। ସେଥିପାଇଁ ଏଇ ଗିଫ୍ଟଟା ମୁଁ ତାଙ୍କ ପାଇଁ ଚଏସ୍ କରିଛି। ଆପଣମାନଙ୍କୁ ଭଲ ଲାଗୁଛି ନା? ଭଲ ଲାଗିଲେ ନିହାତି କମେଣ୍ଟ କରି ଜଣେଇବେ। ଆଉ ଦେଖନ୍ତୁ, ସକାଳେ ମୁଁ ଟିକେ ଲଞ୍ଚରେ ବନେଇ ଦେଇଥିଲି ଭାତ, ଡାଲି ଆଉ ପୋଟଳ ଆଳୁ ରସା ଆଉ ପାମ୍ପଡ଼ ଛାଣି ନେଇଥିଲି। ସନ୍ଧ୍ୟାବେଳେ ଗୋଟେ ମ୍ୟାରେଜ୍ ପାର୍ଟି ଥିଲା, ମାନେ ଆମ ମାଉସୀ ଶାଶୁଙ୍କ ଝିଅର ବାହାଘର, ମାନେ ନଣନ୍ଦଙ୍କର ମ୍ୟାରେଜ୍। ତ ଯେହେତୁ ଶୁକ୍ରବାର ଥିଲା, ବେଶୀ କିଛି ମାନେ ବାର୍ଥଡେ ସେଲିବ୍ରେସନ୍ କରିନୁ। ବାସ୍ ଭାଇଙ୍କୁ ଟିକେ ଗିଫ୍ଟ ଦେଇ ଦେଇଥିଲି ଆଉ ଟିକେ ଭଲ ରୋଷେଇବାସ କରିନେଇଥିଲି, ବାସ୍ ସେତିକି। ତାପରେ ସନ୍ଧ୍ୟାବେଳେ ଆମେ ଏଇଠି ପଳେଇ ଆସିଲୁ। ଇଏ ହେଲା ଆମ ନଣନ୍ଦ ରାଣୀ, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ସଜାସଜି ସେଠି ତ ବହୁତ ବଢ଼ିଆ ଥିଲା ଆଉ ମାନେ ଆରେଞ୍ଜମେଣ୍ଟ ଏତେ ସୁନ୍ଦର ଥିଲା, ମାନେ ଆପଣ କହିଲେ ବିଶ୍ୱାସ କରିବେନି। ମେଲୋଡ଼ିଠି ଆରମ୍ଭ କରିକି କ'ଣ ନଥିଲା, ପୁରା 50-60ଟା ଷ୍ଟଲ୍ ପଡ଼ିଥିଲା ପୁରା, ତା ଭିତରେ ଖାଇବା ଷ୍ଟଲ୍। ଆଉ ଏଇଠି ଆମେ ତ ଯେହେତୁ ଶୁକ୍ରବାର ଥିଲା, ଆମେ ମହାପ୍ରସାଦ ଖାଇ ନେଇଥିଲୁ। ଖାଇକି ବାହାରୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିନେଇଥିଲୁ ଆସିଲା ବେଳେ। ଆଉ ନରେନ୍ଦ୍ରରେ ଚାପ ଆରମ୍ଭ ହେଇଯାଇଥିଲା, ତାକୁ ଟିକେ ବାହାରୁ ଦେଖି ନେଇଥିଲୁ। ଆଜି ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।